ଏବଂ ସକାଳକୁ ତାକୁ ଧୋଇକି ସଫା କରିଦେଇଛି। ମୁଁ ଏଠି 2 କପ୍ ବିରି ନେଇଥିଲି, ଏହା ଫୁଲି କ୍ୱାଣ୍ଟିଟିର ହେଇଯାଇଛି। ଏବେ ମୁଁ ଆକୁ ଗୋଟେ ଗ୍ରାଇଣ୍ଡିଙ୍ଗ ବାଉଲକୁ ନେଇକି ଗୋଟେ ଥିକ୍ ପେଷ୍ଟ ବନେଇ ନେବି। ଏବେ ଏଥିରେ ଅଳ୍ପ ପାଣି ଦେଇକି ତାକୁ ଗୋଟେ ଥିକ୍ ପେଷ୍ଟ ବନେଇ ନେବି। ପେଷ୍ଟଟି ଅଧିକ ଥିକ୍ ବା ଅଧିକ ପତଳା କରିବାନି, ବାସ୍ ମିଡ଼ିୟମ୍ କ୍ୱାଣ୍ଟିଟିର ରହିବ। ମୁଁ ଏବେ ୟାକୁ ଗୋଟେ ବଡ଼ ବାଉଲକୁ କାଢ଼ି ନେବି, ଯାହାଦ୍ୱାରା କି ତାକୁ ଭଲ ଭାବରେ ମିଶାଇ ହେବ। ମୁଁ ୟାକୁ ଗୋଟେ ବାଉଲକୁ କାଢ଼ି ନେଇଛି। ବାଉଲଟା ଏମିତି ଫେଲା ଅଛି, ଯାହାଦ୍ୱାରା କି ମିଶାଇଲା ବେଳେ ସହଜ ହେବ। ଏବେ ୟାକୁ ଗୋଟେ ଡିରେକ୍ସନରେ ମିଶାଇ ନେବା ଭଲ ଭାବରେ। ଇଭେନ୍ 1ରୁ 2 ମିନିଟ୍ ଫେଣ୍ଟିଲା ଭିତରେ ହେଇଯିବ। ବିରିର ପେଷ୍ଟକୁ ଫେଣ୍ଟିଲା ବେଳେ ପରଫେକ୍ଟ କନସିଷ୍ଟେନ୍ସି ପାଇଁ ଆପଣ ଗୋଟେ ଗିନାରେ ବା ବାଉଲରେ ପାଣି ନେଇକିନା, ନର୍ମାଲ ୱାଟର ନେଇକି ସେଥିରେ ଗୋଟେ ବୁନ୍ଦା ପକାଇବା। ଦେଖିବେ, ଯଦି ପାଣିରେ ସେଇଟା ଭାସିଲା, ତାପରେ ଜାଣିବେ ଯେ ଆମର ବେଟରଟି ପୁରା ପରଫେକ୍ଟ ଅଛି। ଇଭେନ୍ ବରା ଗୁଡ଼ିକ ଫ୍ଲଫି ବି ବନିବ। ମୁଁ ଏବେ ଗୋଟେ ଗିନାରେ ନର୍ମାଲ ପାଣି ନେଇକି ସେଥିରେ ଅଳ୍ପ ବେଟର ଦେବି। ଏ ବେଟରଟି ଭାସିଲା, ତାମାନେ ଆମର ବେଟରଟି ପରଫେକ୍ଟ ହେଇଯାଇଛି। ଏବେ ଆଉ ତାକୁ ଫେଣ୍ଟିବା ବି ଆବଶ୍ୟକତା ନାହିଁ। ଏବେ ଏଥିରେ ଆଡ଼୍ କରିବି ସ୍ୱାଦ ପାଇଁ ଲୁଣ। ଏଠି ମୁଁ କିଛି କଞ୍ଚା ଜିରାକୁ ଛେଚିକି ନେଇଛି ଏବଂ କିଛି ଶୁଖିଲା ଲଙ୍କାକୁ ଦରଦରା ପେଷ୍ଟ ବନେଇ ନେଇଛି। ଏଠି କିଛି ଧନିଆ ପତ୍ରକୁ ଚପ୍ କରି ରଖିଥିଲି, ସେଥିରେ ମିଶାଇ ଦେଲି। ମୁଁ ଯେଉଁ କପ୍ରେ ବିରି ନେଇଥିଲି, ସେଇ କପ୍ରେ ମୁଁ ସୁଜି ନେଇଛି। ମୁଁ ବିରି 2 କପ୍ ନେଇଥିଲି, ସୁଜି 1 କପ୍ ନେଇଛି। ଏବେ ସବୁତକକୁ ଭଲ ଭାବରେ ମିଶାଇ ଦେବା। ଯେହେତୁ ସୁଜି ପାଣି ଅବଜର୍ଭ କରେ, ଏହାକୁ ଅଧିକ ସମୟ ରଖିଲେ ଏହା ଥିକନେସ୍ ଆସିଯିବ। ତେଣୁ ଏହାକୁ ପରଫେକ୍ଟ କନସିଷ୍ଟେନ୍ସିରେ ରଖିବା ପାଇଁ ମୁଁ ଏଠି ଅଳ୍ପ ପାଣି ଆଡ଼୍ କରିବି, ଯାହାକି ମୁଁ ବିରି ପାଣି ଆଡ଼୍ କରିଛି। ବିରିକୁ ଗ୍ରାଇଣ୍ଡରରୁ ଧୋଇଲା ପରେ ଏକ୍ସଟ୍ରା ପାଣି ଥିଲା, ତାକୁ ମୁଁ ଆଡ଼୍ କରିଛି ଅଳ୍ପ ବାସ୍। ଏବେ ସବୁତକକୁ ଭଲ ଭାବରେ ମିଶାଇକି ତାକୁ 2 ଘଣ୍ଟା ରେଷ୍ଟ ହେବା ପାଇଁ ଦେବା।
ଆପଣ ଚାହିଁଲେ ସାଙ୍ଗେ ସାଙ୍ଗେ ବି ବନେଇ ପାରିବେ। ଏବେ ତେଲକୁ ଟିକେ ହାଇ ଗରମ କରିକି, ଟିକେ ପାଣି ହାତ ହେଇକି ବେଟରକୁ ନେଇକି ଏମିତି ଟିକେ ଗୋଲ ଗୋଲ କରିବା। ତା ମଝିରେ ଟିକେ ହୋଲ୍ କରିକି ସେଥିରେ ତେଲରେ ଦେଇଦେବା। ପାଣିକୁ ହାତରେ ଦେଲେ ବେଟରଟା ହାତରେ ଆଉ ଲାଗିବନି, ସହଜରେ ଛାଡ଼ିଯିବ। ଏ ସେମ୍ ପ୍ରୋସେସ୍ରେ ସବୁତକ ବରା ବନେଇ ନେବି। ଅଏଲ୍ଟା ପରଫେକ୍ଟ ଗରମ ହେଇଛି ବୋଲି ଜାଣିବା ପାଇଁ ପ୍ରଥମେ ଅଳ୍ପ ବେଟରକୁ ତେଲରେ ଦେବା। ଯଦି ତାହା ତଳେ ବସି ଯାଉଥିବ ବା ତଳେ ଲାଗିଯାଉଥିବ, ତାହେଲେ ଅଏଲ୍ଟା ଠିକ୍ ଭାବରେ ଗରମ ହେଇନି। ଯଦି ସେଇଟା ଉପରକୁ ଉଠିଗଲା, ତାହେଲେ ଜାଣିବେ ଯେ ଅଏଲ୍ଟା ପରଫେକ୍ଟ ଗରମ ହେଇଯାଇଛି ଏବଂ ଏଇଟା ବରା ଛାଣିବା ପାଇଁ ପରଫେକ୍ଟ। ଏହି ପ୍ରୋସେସ୍ରେ ବରା ବନେଇଲେ ଏହା ବହୁତ ଫ୍ଲଫି ହେବ ଆଉ ମୁସମୁସିଆ ହେବ, ବିଲକୁଲ ବି ଟାଣ ରହିବନି ଏବଂ ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିବ। ବରାଟା ଯେମିତି ଭିତରୁ କଞ୍ଚା ନ ରହିଯାଏ, ସେଥିପାଇଁ ତାକୁ ଟିକେ ଓଲଟେଇ ଦେବା ଏବଂ ଯାହାଦ୍ୱାରା କି ଦୁଇ ପଟ ଯାକ ଡାର୍କ ଗୋଲ୍ଡେନ୍ ବ୍ରାଉନ୍ ଆସିଯିବ। ଏହି ପ୍ରୋସେସ୍ରେ ଆପଣ ବରା ନିଶ୍ଚୟ ଘରେ ବନାନ୍ତୁ, ନିଜେ ଖାଆନ୍ତୁ, ଅନ୍ୟମାନଙ୍କୁ ଖୁଆନ୍ତୁ ଏବଂ କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଦୁଇ ପଟ ଯାକ ଭଲ ଭାବରେ ଟିକେ ଓଲଟେଇ ଦେବା, ଯାହାଦ୍ୱାରା କି ଭିତର ପାର୍ଶ୍ୱଟା କଞ୍ଚା ରହିବନି ଏବଂ ଉପର ଓ ତଳ ଭାଗଟା ଗୋଲ୍ଡେନ୍ କଲର୍ ହେଇଯିବ, କ୍ରିସ୍ପି ହେଇଯିବ। ଯେମିତି ଭିତର ପାର୍ଶ୍ୱଟା ବି ଫ୍ଲଫି ଆଉ କ୍ରିସ୍ପି ହେଇଯିବ। ଦେଖନ୍ତୁ, କେତେ ସୁନ୍ଦର ଫ୍ଲଫି ଫୁଲା ଫୁଲା ବରା ବନିଛି। ମୁଁ ଯେଉଁ ପ୍ରୋସେସ୍ କହିଲି, ସେଇ ପ୍ରୋସେସ୍ରେ ବରା ବନେଇବେ, ଦେଖିବେ ଆପଣଙ୍କ ବରା ବହୁତ ହି ସୁନ୍ଦର ବନିବ, ଇଭେନ୍ ମାର୍କେଟ ପରିକା ଟେଷ୍ଟ ଆସିବ। ମୁଁ ଏଇ ସେମ୍ ପ୍ରୋସେସ୍ରେ ସବୁତକ ବରା ବନେଇ ନେଉଛି।
ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। Thanks for watching.